ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଗତ ସୋମବାର ପହଣ୍ଡି ବିଜେ ନୀତି ସମ୍ପନ୍ନ ପରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ବାହୁଡ଼ାର ପ୍ରଥମ ଦିନ ଶ୍ରୀଜୀଉ ପହଣ୍ଡି ବିଜେ କରି ରଥାରୂଢ଼ ହୋଇଥାନ୍ତି। ଆଜି ଦ୍ୱିତୀୟ ଦିବସରେ ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିରଠାରେ ଅବସ୍ଥିତ ରଥକୁ ସମସ୍ତ ନୀତି ସମ୍ପୂର୍ଣ୍ଣ ପରେ ଅପରାହ୍ନ 4ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଉପସ୍ଥିତିରେ ହଜାର ହଜାର ଭକ୍ତଙ୍କ ମେଳରେ ରଥ ଟାଣିଥିଲେ।
ଆଜି ଆମର ନୀଳଗିରି ରଥଯାତ୍ରାର ବାହୁଡ଼ା ଯାତ୍ରା ଦିନ ଅଛି। ବହୁ ମାତ୍ରାରେ ଯେମିତି ଆପଣ ଦେଖିଥିବେ, ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ପୁଲିସ ତରଫରୁ ଆମେ ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ଯେମିତି ଆପଣ ଦେଖିପାରୁଥିବେ, ଆଉଟର କର୍ଡନ ଆଉ ଇନର କର୍ଡନ ମେଣ୍ଟେନ କରାଯାଇଛି। ଇନର କର୍ଡନ ପାଇଁ ପାସ୍ ସିଷ୍ଟମ କରାଯାଇଥିଲା। ଆଉଟର କର୍ଡନ, ଇନର କର୍ଡନରେ ଭଲେଣ୍ଟିୟର୍ସ ମାନେ ମଧ୍ୟ ଇନକ୍ଲୁଡେଡ ଅଛନ୍ତି। ଆମର 6 ପ୍ଲାଟୁନରୁ ଉର୍ଦ୍ଧ୍ୱ ଡିପ୍ଲୟମେଣ୍ଟ ହେଇଛି। ହୋମଗାର୍ଡ, ଗ୍ରାମରକ୍ଷୀ ମାନଙ୍କ ମଧ୍ୟ ଏଠି ଡିପ୍ଲୟମେଣ୍ଟ ହେଇଛି ଆଣ୍ଡ ବହୁ ମାତ୍ରାରେ ଆମର ଅଫିସର୍ସ ମାନେ ମଧ୍ୟ ଡିପ୍ଲୟେଡ ଅଛନ୍ତି। ପବ୍ଲିକ ଆଉ ପୁଲିସର କ୍ଲୋଜ କୋଅପରେସନ।
ନୀଳଗିରିର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ପରିଚାଳନାରେ ସହଯୋଗ କରିଥିବା ବେଳେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ପ୍ରମୁଖ ଅଧିକାରୀ ଉପସ୍ଥିତ ରହି ତଦାରଖ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ଦାୟିତ୍ୱରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବାର ସୂଚନା ମିଳିଛି। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାବେଶ ହୋଇଥିବା ଦେଖିବାକୁ ମିଳିଛି। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।